ନିର୍ବାଚନ ପ୍ରକ୍ରିୟା ମଝିରେ ଆଖି ବୁଜିଲେ ପାଟକୁରା ବିଜେଡି ପ୍ରାର୍ଥୀ ବେଦ ପ୍ରକାଶ ଅଗ୍ରୱାଲ। ପାଟକୁରା ନିର୍ବାଚନକୁ ନେଇ ଚର୍ଚ୍ଚା। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ କାଲି ଥମିବ ପ୍ରଚାର। କେନ୍ଦ୍ରାପଡ଼ାରେ ସଂଖ୍ୟାଲଘୁଙ୍କ ସୁରକ୍ଷାର ବାର୍ତ୍ତା ଦେଇ ବିଜେପି ଲାଗି ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ନକଭି। ଅନୁଗୁଳ ଓ ସମ୍ବଲପୁରରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍। ADR report. ତୃତୀୟ ପର୍ଯ୍ୟାୟରେ 117 କୋଟି ସମ୍ପତ୍ତି ସହିତ ପିନାକୀ ସବୁଠୁ ଧନୀ। ବିଧାନସଭା ତାଲିକାରେ ଶୀର୍ଷରେ କଂଗ୍ରେସର ବବି ମହାନ୍ତି। 134 ପ୍ରାର୍ଥୀଙ୍କ ନାଁରେ ରହିଛି ଅପରାଧିକ ମାମଲା। କେଉଁ ନୂଆ ମୁହଁକୁ ଏଥର ଭରସା କରିବେ ସମ୍ବଲପୁର ଭୋଟର? ପଶ୍ଚିମ ଓଡ଼ିଶାର ପଲିଟିକାଲ ହଟସ୍ପଟରେ ବିଜେଡିର ନଳିନୀକାନ୍ତ, କଂଗ୍ରେସର ଶରତ ପଟ୍ଟନାୟକ ଓ ବିଜେପିର ନୀତେଶ ଗଙ୍ଗଦେବଙ୍କ ମଧ୍ୟରେ ବିଗ୍ ଫାଇଟ୍। ପ୍ରଚାର ମଇଦାନରେ ସ୍ୱାମୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ପତ୍ନୀ। ସମ୍ବଲପୁର ଓ କୁଚିଣ୍ଡାରେ ରାଜାଙ୍କ ପାଇଁ ରାଣୀ। ପାରାଦୀପରେ ତିନି ପ୍ରାର୍ଥୀଙ୍କ ପତ୍ନୀ ସାଜିଛନ୍ତି ଷ୍ଟାର କ୍ୟାମ୍ପନର। ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ଏବଂ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ଜଷ୍ଟିସ୍ ଗୋଗୋଇଙ୍କ ଖଣ୍ଡନ। କହିଲେ, ଆଗକୁ ସମ୍ବେଦନଶୀଳ ମାମଲାର ଶୁଣାଣି ଥିବାରୁ ତାଙ୍କ ବିରୋଧରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର।